ଯୋଜନାରେ ଦୁର୍ନୀତି ନେଇ ଗାଁ ସାଥୀ ଓ ଜବ୍ କାର୍ଡଧାରୀ ଶ୍ରମିକଙ୍କ ବିଶାଳ ସମାବେଶ ସହ ରାଲି ପ୍ରଦର୍ଶନ। ଟିଟିଲାଗଡ଼ ବ୍ଲକର ଗାଁ ସାଥୀ ଓ ଜବ୍ କାର୍ଡଧାରୀ ଶ୍ରମିକଙ୍କ ସରକାରୀ ଭାବେ ଦୁର୍ନୀତି ବନ୍ଦ ନେଇ ବିଶାଳ ସମାବେଶ ଓ ରାଲି ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ବ୍ଲକର ସମସ୍ତ ଗାଁ ସାଥୀ ଓ ଜବ୍ କାର୍ଡଧାରୀ ଶ୍ରମିକ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଏକତ୍ରିତ ହୋଇ ସେଠୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ରାଲିରେ ଯାଇ ଉକ୍ତ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣା ଦେଇଥିଲେ। ମନରେଗା ଯୋଜନା ଅନୁଯାୟୀ ଗତ 2019 ମସିହାଠାରୁ 2023 ମସିହା ମଧ୍ୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ସୂଚନା ଫଳକ ମୁତାବକ ଅର୍ଥ ପ୍ରଦାନ, ମନମୁଖୀ ଭାବେ ଗାଁ ସାଥୀ ନିଯୁକ୍ତି ଓ ଉଚ୍ଛେଦ ବନ୍ଦ, ଠିକାଦାରକୁ ହଟାଯିବା, ଠିକାଦାରଙ୍କୁ ଏନ୍ଏମ୍ଏମ୍ଏସ୍ ରେଜିଷ୍ଟ୍ରେସନ ଆଇଡି ଦେବା ବନ୍ଦ କରିବା, ଶ୍ରମିକଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସଠିକ୍ ସମୟରେ ଧାର୍ଯ୍ୟ ମଜୁରୀ ପ୍ରଦାନ, ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରମୁଖ ଦାବି ନେଇ ଆୟୋଜିତ ଏହି ରାଲି ଓ ସମାବେଶ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରି ଏସବୁ ଦୁର୍ନୀତି ନେଇ ସବୁ ଦାବି ଉପସ୍ଥାପନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଭିନ୍ନ ପଞ୍ଚାୟତବାସୀ ଯୋଗ ଦେଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ତଥା ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ। Bureau report, Republic Utkal.
ତେଣୁ ଆମେ ଗୁହାରି କରୁଛୁ, ଆମେ ସାଥୀ ଭାବରେ ଲେବରକୁ ନିୟୋଜିତ କରୁଛୁ, କାମ ହେଲେ ପଇସା ପାଉଛୁ କି ନାହିଁ। ତାପରେ ବି ଆମର ଉପରେ ନିର୍ଯାତନା ହେଉଛି। 3 ନମ୍ବର କଥା, 4 ବର୍ଷ ହେଲା ଗାଁ ସାଥୀ ପଇସା ନାହିଁ, ଲେବରମାନଙ୍କର ବି ପଇସା। ତ ଆଜି ଏତେ ଦିନ ପରେ 4 ବର୍ଷ ବୋର୍ଡ ବନାଇଲେ ବି ବୋର୍ଡ ପଇସା ନାହିଁ। ଗାଁ ସାଥୀ ପଇସା ବି କିଛି ଜଣକେ ଦଉଛନ୍ ସାର୍।
ତା ସହିତ ପ୍ରୋଜେକ୍ଟ ବି ଆମେ ତିଆରି କରୁଛୁ। ସେ ପ୍ରୋଜେକ୍ଟ ବିଓଟା ଯେଉଁ ସୂଚନାମୂଳକ ବୋର୍ଡ଼ଟା, ସେଇ ପଇସା ବି ଆମେ 2019 ଠାରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାକୁ ବ୍ଲକକୁ ଆମେ ବିଡ଼ିଓ କହିଛୁ, ଏପିଓ କହିଛୁ, ତାଙ୍କୁ କହିଲା ପରେ ବି ସେ ଚୁପ୍ ସାଇଲେଣ୍ଟ ରହିଛି।
ସାର୍, ଦେଖିଦେବୁ କହୁଛନ୍, କିଛି ନାହିଁ।
ତାପରେ ସାର୍,
ତ ଆପଣଙ୍କୁ ଆମେ ଗୁହାରି କରୁଛୁ ସମସ୍ତ ଆମର ପେଟ ପାଇଁ ଆମର ଅନୁରୋଧ କରୁଛୁ, ଆପଣ ଟିକେ
ସାର୍, କାମ କରୁଛୁ ସାର୍, ଆମେ ଯେଉଁ ଆମର ୱେଜ୍ କାମ କରିଛୁ, ମେଟେରିଆଲ ବିଲ୍କେ ସେମାନେ ଠିକାଦାର ଲଗାଇ ଦେଉଛୁ, ଅନ୍ୟ ଠିକାଦାର। ସେଟା ସାର୍ କୌଣସି ସିଗ୍ନେଚର ନାହିଁ, କିଛି ନାହିଁ ସେମାନେ।
ଆମକୁ ଯେନ୍ ମଝି ମଝି ଉଚ୍ଛେଦ କରିଦେଉଛନ୍ ସାର୍, ନାଇଁ ଏତେ ବର୍ଷ ହେଇଗଲା।
24ଟା ଜିପି ସାର୍, ଆମର ବ୍ଲକ 24ଟା ଜିପି ରହିଛି।
ଅନୁରୋଧ।